ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧର ବିଂଶ ଅଧ୍ୟାୟ ବା 20ତମ ଅଧ୍ୟାୟ ପାଠ କରିବା। ମୈତ୍ରେୟ ଉବାଚ। ଏମନ୍ତ ପୃଥୁ ମୁଖ ଚାହିଁ ଭୟେ ଚରଣେ ଶିର ଦେଇ। କୋପିତ ସ୍ଫୁରିତ ବଚନ ସ୍ୱଭାବେ ଅରୁଣ ଲୋଚନ। ବିନୟେ କରି ନାନା ସ୍ତୁତି ପୁଣି ବୋଲଇ ବସୁମତୀ। ଭୋ ନାଥ କୋପ ଛାଡ଼ ମାତେ ମୁହିଁ ଶରଣ ଗଲି ତୋତେ। ଯେ ଆତ୍ମା କାର୍ଯ୍ୟ ବିଚାରଇ ସଂସାରୁ ସାର ଆହରଇ। ଚିତ୍ତେ ନ କଳ୍ପେ ଭିନ୍ନେ ଭିନ୍ନେ ପୁଷ୍ପରୁ ମଧୁକର ଯେହ୍ନେ। ଯେ ଶାନ୍ତ ଇହ ପରଲୋକେ ସୁଯୋଗୀ ଜନ କହେ ମୁଖେ। ଉପାୟେ ସେ ଫଳ ଭୁଞ୍ଜନ୍ତି ଉଭୟ ଲୋକେ ନାହିଁ ଭ୍ରାନ୍ତି। ଏହା ଯେ ନ କରନ୍ତି ଚିତ୍ତେ ସେ ଯଶ ଲଭିବେ କେମନ୍ତେ। ବ୍ରହ୍ମା ଯେ ସର୍ବପ୍ରାଣୀ ହିତେ ଶସ୍ୟ ସାମଗ୍ରୀ କଲା ଯେତେ। ସେ ସର୍ବ ମୋର ଦେହେ ଥିଲା ଏମନ୍ତେ ତୋର ପିତା ମଲା। ରାଜା ବିଯୋଗେ ସର୍ବଧର୍ମ ଦୁଷ୍ଟେ ନାଶିଲେ ସର୍ବକର୍ମ। ଚୌର ଭୟ ଅରାଜତ୍ୱେ ଭବିଷ୍ୟ ଯଜ୍ଞ ରକ୍ଷା ଅର୍ଥେ। ଯେତେ ଔଷଧି ବୀଜ ଥିଲା ଅରାଜା ଯୋଗେ ନାଶ ଗଲା। କ୍ଷୀର ବିରୁଦ୍ଧ ଦେଖି ମୁହିଁ ଭକ୍ଷିଲି ଧେନୁ ରୂପ ହୋଇ। ଯଦି ମୁଁ ନ କରନ୍ତି ଗ୍ରାସ ଦୁଷ୍ଟ କରନ୍ତେ ସର୍ବନାଶ। ସେ ସର୍ବ ଶସ୍ୟ ରସ ଯେତେ କ୍ଷୀରେ ବସନ୍ତି ମୋର ଗାତ୍ରେ। ତୁ ଏବେ ରକ୍ଷା କର ମୋତେ ଦୋହନ କରୁ ତୁ ଯୁଗତେ। କ୍ଷରିବି ସର୍ବଶସ୍ୟ ମୁହିଁ ପ୍ରାଣୀ ଜୀବନ ଯେଣେ ରହି। ମୁଁ ସର୍ବ କାମଧେନୁ ରୂପେ କ୍ଷୀର ସ୍ରବିବି ଜନମୁଖେ। ତୁ ଏବେ ମୋତେ ରକ୍ଷା କର ଧନୁ ଆୟୁଧ ପରିହର। ସୁଷମ କର ମୋର ଗାତ୍ର ମୁହିଁ ଯେସନେ ଶସ୍ୟ କ୍ଷେତ୍ର। ସମ ହୋଇଲେ ମୋର ଶରୀର ବର୍ଷାରେ ପୂରି କ୍ଷୀରଧାର। ସରସ ହୋଇ ମୋ ଶରୀର ଶସ୍ୟ ଉଠିବ ନିରନ୍ତର। ହୋଇବ ନାନା ରୂପେ ଧାନ୍ୟ ଜନ୍ତୁଏ ଲଭିବେ ଜୀବନ। ମୈତ୍ରେୟ ଉବାଚ। ଏମନ୍ତ ଧରଣୀ ବଚନ ଶୁଣି ସନ୍ତୋଷ ପୃଥୁ ମନ। ମନୁକୁ ବତ୍ସା ରୂପ କରି ଭାବେ ବୋଇଲେ ଦଣ୍ଡଧାରୀ। ତୁ ଏହା ସ୍ତନ ପାନ କର ଯେମନ୍ତେ ସଞ୍ଚରଇ କ୍ଷୀର। ତକ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ। ପିବନ୍ତେ ସଞ୍ଚରିଲା କ୍ଷୀର ମେଘୁ ଯେସନେ ବୃଷ୍ଟିଧାର। ଚରଣେ ବାନ୍ଧି ବତ୍ସା ମନୁ ପୃଥୁ ଦୁହିଁଲା କ୍ଷୀର ସ୍ତନୁ। କ୍ଷୀରେ ପୂରିଲା ବସୁନ୍ଧରୀ ଯେସନେ ସିନ୍ଧୁର ଲହରୀ। ଅନେକ ଅପ୍ରମେୟ ରସ ଯେଣେ ସକଳ ଜୀବ ବଶ। ଗର୍ଭେ ଯେ ଶସ୍ୟ ବୀଜ ଥିଲା କ୍ଷୀର ସଙ୍ଗତେ ସଞ୍ଚରିଲା। ଶସ୍ୟ ହୋଇଲା ଅପ୍ରମିତେ ପ୍ରଜାଏ ନେଲେ ଯେଝା ମତେ। ପୃଥୁ ଦୋହନ ଅନ୍ତେ ଦେବେ ସର୍ବେ ଦୁହିଁଲା ଯେଝା ଭାବେ। ମିଳି ସକଳ ମୁନିଜନେ ଅତ୍ୟନ୍ତ ହରଷିତ ମନେ। ବୃହସ୍ପତିଙ୍କି ବତ୍ସା କରି ଇନ୍ଦ୍ରିୟ ପାତ୍ର କରେ ଧରି। ଦୁହିଁଲେ ପୟ ଛନ୍ଦମୟ ଯେ ଭାବେ ତୁଟଇ ସଂଶୟ। ପୁଣି ସକଳ ଦେବେ ଧରି ଇନ୍ଦ୍ରଙ୍କୁ ବତ୍ସା ରୂପ କରି। ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଁଲେ ଧରଣୀ। ସୋମ ଦୁହିଁଲା ଯେଝା ମତେ ଅଶେଷ ଯଜ୍ଞକର୍ମ ଅର୍ଥେ। ଅମୃତ ବୀର୍ଯ୍ୟ ଓଜ ବଳ ଦୁହିଁଲେ ପୟ ସୁନିର୍ମଳ। ଦୈତ୍ୟ ଦାନବେ ପୁଣ ଧରି ପ୍ରହ୍ଲାଦକୁ ବତ୍ସା କରି। ଦୁହିଁଲେ ଲୌହମୟ ପାତ୍ରେ ସୁରା ଆସବ ଆଦି ଯେତେ। ଗନ୍ଧର୍ବ ଅପସରା ଗଣେ ମିଳିଲେ ଯାଇ ତତକ୍ଷଣେ। କମଳ ପତ୍ର ପାତ୍ର କରି ଦୁହିଁଲେ ଭୂମି ସ୍ତନ ଧରି। ବିଶ୍ୱାବସୁଙ୍କୁ ବତ୍ସା କଲେ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ଦୁହିଁଲେ। ଶ୍ରାଦ୍ଧ ଦେବତା ପିତୃଗଣେ ଶ୍ରଦ୍ଧାରେ କ୍ଷୀର ଜଣେ ଜଣେ। ଅର୍ଯମା ବତ୍ସା କରି ହସ୍ତେ କବ୍ୟ ଦୁହିଁଲେ ଆମ ପାତ୍ରେ। ସିଦ୍ଧେ ମିଳିଲେ ନବରଙ୍ଗେ କପିଳ ବତ୍ସା ଘେନି ସଙ୍ଗେ। ସଂକଳ୍ପମୟ କ୍ଷୀରଧାରେ ଦୁହିଁଲେ ଜନ ଉପକାରେ। ପୁଣି ମିଳିଲେ ବିଦ୍ୟାଧରେ ଯେ ଯାହା ପାତ୍ର ଧରି କରେ। ଏହୁ ଆକାଶ ପାତ୍ର ଧରି ଖେଚରୀ ବିଦ୍ୟା ଦୁହିଁ କରି। ଆନନ୍ଦ ମନେ କ୍ଷୀର ଦୁହିଁ ବସିଲେ ଯେଝା ଭାବ ଯାଇ। ପୁଣି ମିଳିଲେ ପୁଣ୍ୟଜନେ ମୟକୁ ବତ୍ସା କଳ୍ପି ମନେ। ମାୟାବୀଗଣ ପୁଣି ଆସି।
ଧରଣୀ ସ୍ତନ ତଳେ ବସି। ଆନନ୍ଦ ପାତ୍ର କରି ମନ, ସର୍ବେ ଦୁହିଁଲେ ଅନ୍ତର୍ଧ୍ୟାନ। ମିଳିଲେ ଯକ୍ଷ ରକ୍ଷ ଗଣେ, ଭୂତ ବେତାଳ ଧାତୁ ଧ୍ୟାନେ। ଭୂତ ବେତାଳ ଯାତୁଧାନେ। କପାଳ ପାତ୍ରକୁ ଧଇଲେ, ରୁଦ୍ରକୁ ଆଣି ବତ୍ସା କଲେ। ରୁଧିର ମଦ୍ୟ ସେ ଦୁହିଁଲେ, ପିଶାଚେ ଆନନ୍ଦ ହୋଇଲେ। ତକ୍ଷଣେ ସର୍ପଗଣେ ଆସି, ଧରଣୀ ସ୍ତନ ତଳେ ବସି। ତକ୍ଷକ ନାଗ ବତ୍ସା କରି, ସନ୍ତୋଷ ମନେ ସ୍ତନ ଧରି। ବିକକୁ ପାତ୍ର କରି ରଙ୍ଗେ, ବିଷ ଦୁହିଁଲେ ଅତି ବେଗେ। ପଶୁଏ ମିଳି ସ୍ତନ ତଳେ, ବୃଷକୁ ବତ୍ସା କରି ବଳେ। ତୃଣ ଦୁହିଁଲେ ଯେଝା ସୁଖେ, ତକ୍ଷଣେ ଗ୍ରାସ କରି ମୁଖେ। ସିଂହ ସହିତେ ପଶୁଗଣେ, ମାଂସ ଦୋହନ କଲେ ବଣେ। ମାଂସାଶୀ ଗଣେ ପରେ ଆସି, ଧରଣୀ ସ୍ତନ ତଳେ ବସି। ଶରୀର ପାତ୍ରେ ମାଂସ ଦୁହିଁ, ଆନନ୍ଦ କଲେ ନିଜ ଦେହି। ପକ୍ଷୀଏ କ୍ଷୀର ପାନ ଆଶେ, ମିଳିଲେ ଧରଣୀର ପାଶେ। ଗରୁଡ଼ ବତ୍ସା କରି ବଳେ, କୀଟ ଫଳକୁ ସେ ଦୁହିଁଲେ। ସକଳ ବୃକ୍ଷେ ଆଗ ସରି, ବଟବୃକ୍ଷକୁ ବତ୍ସା କରି। ସନ୍ତୋଷେ ଦୁହିଁ ରସମୟେ, କ୍ଷୀର ବରଷି ନିଜ ଦେହେ। ହିମବନ୍ତଙ୍କୁ ବତ୍ସା କରି, ଧାତୁ ଦୁହିଁଲେ ସର୍ବଗିରି। ସେ ପୃଥ୍ୱୀ ପୃଥୁ ବଶେ ଥିଲା, ସକଳେ କାମ ଦୁଘା ହେଲା। ଏମନ୍ତେ ପୃଥୁ ଆଦି ସର୍ବେ, କ୍ଷୀର ଦୁହିଁଲେ ଯେଝା ଭାବେ। ଯେତେକ ମନୁ ଆଦି ଥିଲେ, ସର୍ବେ ଅଭୀଷ୍ଟ ସମ୍ପାଦିଲେ। ଏମନ୍ତେ ଶୁଣ ହେ ରାଜନ, ଜାଣିଲେ ସର୍ବଜନ ମନ। ପୃଥୁ ଧରଣୀ ମୁଖ ଚାହିଁ, ଆନନ୍ଦ ମନେ ବିଚାରଇ। ଏ ମୋ କାର୍ଯ୍ୟେ ଦୁଃଖ ସହି, ରୂପ ବହିଲା ଧେନୁ ହୋଇ। ଯେ ଯାହା ସୁଖେ ପୟ ନେଲେ, ସର୍ବେ ତୋଷିଲା ମହୀ ଭଲେ। ଏ ଦେହ ଜୀବଧାରୀ ଯେତେ, ସ୍ଥାବର ଆଦି ନାନା ମତେ। ସକଳେ ଲଭିଲେ ଜୀବନ, ଦେଖ ଏହାର ଦେହ ଧନ୍ୟ। ଏ ମୋର ଦୁହିତା ହୋଇବ, ଏଣେ ବଞ୍ଚଲେ ସର୍ବଜୀବ। ଜୀବଙ୍କ ଜୀବଦାତା ଯେଣୁ, ଏହାର ପୃଥ୍ୱୀ ନାମ ତେଣୁ। ହୋଇବ ଏ ମୋର ପ୍ରମାଣ, ଯେଣୁ ଏ ସଂସାର ଧାରଣ। ଏମନ୍ତେ ପୃଥ୍ୱୀ ନାମ କରି, ସୁଖେ ପାଳିଲେ ବସୁନ୍ଧରୀ। ଭୂମିରେ ଉଚ୍ଚ ପ୍ରାୟ ସ୍ଥାନ, ଧନୁ ହୁଳେ କରି ସମାନ। ଯଥା ଯୋଗ୍ୟରେ ପ୍ରାଣୀ ସ୍ଥାନ, କଳ୍ପି ରାବଣର ନନ୍ଦନ। ଏମନ୍ତେ ପୃଥୁ ହୋଇ ରାଜା, ସମେ ପାଳିଲେ ଜନ ପ୍ରଜା। ଭୂମି ଉପରେ ନାନା ଦେଶେ, ସକଳ ସ୍ଥାପିଲେ ହରଷେ। ଗ୍ରାମାଦି ପୁର ଯେ ପତନ, ଘୋଷ ବ୍ରଜ ଶବର ସ୍ଥାନ। ଆଖର ଖେଜେ ଖର୍ବଟ, ଦୁର୍ଗ ଗ୍ରାମାଦି ଯେ ନିର୍ମିତ। ସେ ରାଜା ଅତି ସ୍ନେହ ଭରେ, ସକଳ ଜୀବଙ୍କୁ ନିର୍ଭରେ। ଜନକୁ ପାଳେ ପିତା ପ୍ରାୟେ, ସକଳେ ରହିଲେ ନିର୍ଭୟେ। ନିଶ୍ଚିତେ ରହିଲେ ସକଳେ, ଅଚଳ ଯେସନେ ନିଶ୍ଚଳେ। ପୃଥୁ ଚରିତ ସୁଧାବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଗୋବିନ୍ଦ ଚରଣେ ମିଳନ୍ତି, ବିନାଶୀ ଭବ ଭୟ ଭ୍ରାନ୍ତି। ଏଣୁ ସୁଜନେ ଆଶ୍ରା କର, ସଂସାର ସଙ୍କଟୁ ନିସ୍ତର। ବୋଲଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଚତୁର୍ଥସ୍କନ୍ଧେ ପୃଥୁବିଜये ବିଂଶୋऽଧ୍ୟାୟः। ॐ ନମୋ ଭଗବତେ ବାସୁଦେବାୟ।